ରାସ୍ତାରେ ଓଲଟି ପଡ଼ିଲା କାର। ସିନେମା ଷ୍ଟାଇଲରେ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ଫାଷ୍ଟଗେଟ୍ ଡୁଡୁମା କଲୋନୀ ପାଖରେ କାର ମଝି ରାସ୍ତାରେ ଓଲଟି ପଡ଼ିଥିଲା। ଗାଡ଼ିର ନମ୍ବର ପ୍ଲେଟ୍ରେ ମାଲକାନଗିରି ଜିଲ୍ଲା ପରିଷଦ ସଭାପତି ଲେଖା ରହିଛି। ତେବେ ସଭାପତି ନିଜେ ଏଥିରେ ଥିଲେ ନା ନାହିଁ ତାହା ଜଣାପଡ଼େ ନାହିଁ। ଗାଡ଼ିରେ ଥିବା କିଛି ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରାଉନସୁଗାର କାରବାରକୁ ବାରଣ କରିବାରୁ ସମ୍ପର୍କୀୟ ଭାଇକୁ ଭୁଜାଲି ମାରିଲା ଭାଇ। ଭୁଜାଲି ମାଡ଼ରେ ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ହେଉଛନ୍ତି ଶେଖ ସରାଫତ ଏବଂ ପ୍ରଥମେ ଜଳେଶ୍ୱର ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରେ।
ମାପାମୁପି ଚାଲୁଥିଲା, ଇଏ ଯାଇକି କହିଲା କି ମୁଁ ଅମିନ ଆଣିକେ ଜାଗା ଆଣିକେ ତୁମର ମାପାମୁପି କରିଲିଅ, କାହିଁକି ଝଗଡ଼ା ଝାଣ୍ଟି ଲାଗିବ। ଏଇ କଥା କହିଦେଇକି ସେ ବଜାର ପଡ଼ିଗଲା। ସେ ତାର ଝୁନି ଆଉ ତାର ମା ଝଗଡ଼ା ଝାଣ୍ଟି କରିକି ମୋ ଉପରେ ଝଗଡ଼ା ଝାଣ୍ଟି କରୁଥିଲା। ସେ ତାର ଗରିବୁଲ୍ଲା ଆସିକି ଦୌଡ଼ିକେ ଛୁରୀ କାଢ଼ିକେ, ମୋ ପୁଅ ସେଲୁନ୍ ଦୋକାନରେ ଥିଲା, ସେ ଦୌଡ଼ିକି ଆସିଲା, ମୋ ବାପକୁ ମାରତେ ଚାଲିଛନ୍। ସେ ଦୌଡ଼ିକି ଆସିକି ଛୁରୀ ଘର ଭିତରେ ଆଣିକି ତାକୁ ଏକବାରି ଭୁସାଭୁସି କରିକି ଦି ଜାଗା ମାରି ଦେଇଛି।
ରାଜପୁର ଗ୍ରାମର ଶେଖ ରାମତ ଓରଫ ଗରିବୁଲ୍ଲା ଦୀର୍ଘଦିନ ହେବ ବ୍ରାଉନ୍ ସୁଗାର କାରବାର କରି ଆସୁଥିଲା। ତେବେ ତାଙ୍କ ଭାଇ ବ୍ରାଉନ୍ ସୁଗାର କାରବାର କରୁଥିବା ନେଇ ଜାଣିବା ପରେ ଏହାକୁ ସେ ବାରଣ କରିଥିଲେ। ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ଶେଷରେ ଏହା ଉଗ୍ର ରୂପ ନେଇଥିଲା। ଗରିବୁଲ୍ଲା ଏକ ଭୁଜାଲିରେ ସମ୍ପର୍କୀୟ ଭାଇ ଶରାଫତକୁ ଆକ୍ରମଣ କରିଥିଲା। ଜଳେଶ୍ୱର ପୁଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍, ତା ପୁରା ଫ୍ୟାମିଲି। ସେ ତା ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି, ଯିବା ଆସିବା ଲୋକ ଅଛି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା।
ଆଜି ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ଅର୍ଥ ବିଭାଗ ରହିଛି। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ର ଆକାର ଏଥର ବୃଦ୍ଧି ପାଇବ ବୋଲି କୁହାଯାଉଛି। ପୂର୍ବ ବଜେଟ୍ଠୁ ଚଳିତ ବର୍ଷ ବଜେଟ୍ର କଳେବର ବଢ଼ି 3,15,000 କୋଟି ଟପିପାରେ, ଯାହା ବିକଶିତ ଓଡ଼ିଶା ସ୍ୱପ୍ନକୁ ଆହୁରି ବଳ ଦେବ। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ମଧ୍ୟ ଆଣିପାରନ୍ତି ସରକାର। ସେଭଳି ଇନପୁଟ୍ ସବସିଡି, ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ରୋଜଗାର ପାଇଁ ମଧ୍ୟ କିଛି ଅନୁଦାନ ଦେଇପାରନ୍ତି ଅଧିକ ମୋହନ ସରକାର। ଭିତ୍ତିଭୂମି, ଶିଳ୍ପ ଓ ସଡ଼କ ପରିବହନ ବିକାଶ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ମଜବୁତ କରିବାକୁ ବଜେଟ୍ରେ ଅଧିକ ଅନୁଦାନ ମିଳିପାରେ। ପାରାଦୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସହିତ 3 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ପାରାଦୀପରେ ଦୋଛକି, ଜିରୋ ପଏଣ୍ଟ, ପାରାଦୀପ ଗଡ଼ ଏବଂ ଚୁଣ୍ଡ ଗାଁରେ ବ୍ରାଉନ୍ ସୁଗାର ବ୍ୟବସାୟ ବଢ଼ିଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚୌମୁହାଣୀ ନିକଟରେ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି।
ଯେଉଁମାନେ ଆଣି ଆକୁ ଯୋଗାଉଛନ୍ତି, ମାନେ ଏମାନେ ତ ପ୍ରଡକ୍ସନ କରୁନାହାନ୍ତି, ଏମାନେ କୋଉଠୁ କିଣିକି ଆଣି ଅଧିକା ଦାମରେ ବିକୁଛନ୍ତି ବା ନିଜେ ଖାଉଛନ୍ତି। କିନ୍ତୁ ସେଟା ବି ଖୁବ୍ ଶୀଘ୍ର ଧରାଯିବ। ସୋର୍ସକୁ ପୁଲିସ ଆକ୍ଟିଭ ଅଛି, ଆଲର୍ଟ ଅଛି ଏବଂ ମାନେ ଆମେ ପୁରା ଟୋଟାଲ ଆମ ସୋର୍ସ ବି ଏନଗେଜ କରିଛୁ ତାକୁ ଆପ୍ରିହେଣ୍ଡ କରିବା ପାଇଁ। ଟିକେ ନଈ ଘାଟ ପାରି ହେଇକିରି ସେମାନେ ଆସୁଛନ୍ତି, ଯାଉଛନ୍ତି, ଡଙ୍ଗାରେ କରୁଛନ୍ତି ବୋଲି ଏ ଖବର ବି ଅଛି। ଖୁବ୍ ଶୀଘ୍ର ସେଟା that will be rooted out. ତାଙ୍କ ପାଖରୁ ଗୋଟିଏ ପିଲା ଅଛି, ଯୋଉ ଦେବେନ୍ଦ୍ର ଅଜି ଅଛି, କଣ ରଞ୍ଜିତ ପ୍ରଧାନ, ତା ନାଁରେ 3ଟା କେସ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ସାନବଣ୍ଡା ନିକଟରୁ ପୁଣି ଏକ ଗୋରୁ ବୋଝେଇ କଣ୍ଟେନର ଜବତ। କଣ୍ଟେନରରୁ ମୋଟ 35ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସମ୍ବଲପୁର ଅଞ୍ଚଳରୁ ପଶ୍ଚିମବଙ୍ଗ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଥିଲା ବିଶୋଇ ପୋଲିସ।
ଇନଫର୍ମେସନ୍ ପାଇଲୁ, ଆମର ବିଶୋଇ ପୋଲିସ ଆଉ ଆମର କିଛି ଲୋକାଲ ଲୋକଙ୍କ ମାନେ ମିଶିକି ଆମେ ଗୋଟେ ଇନଫର୍ମେସନ୍ଟେ ପାଇଥିଲୁ ଗୋଟେ କଣ୍ଟେନରରେ ଗୋରୁ ଆସୁଛି ବୋଲି। ଆଉ ସେଟାକୁ ଆମେ ଭେରିଫାଇ କଲା ବେଳକୁ ଗାଡ଼ି ଡିଟେନ୍ କଲୁ ଏବଂ ଗାଡ଼ିରେ ଆମେ ଦେଖିଲୁ HR 38 V 9092 ନମ୍ବରର ଗୋଟେ, ଏ ନମ୍ବରଟା ବି ଫେକ୍ ଥାଇପାରେ, ଆମେ ତାକୁ ତଦନ୍ତ କରୁଛୁ। ସେଥିରେ ପାଖାପାଖି 35ଟି ଗୋରୁ ମାନେ ଲୋଡ୍ ହେଇଥିଲେ ଏବଂ ତାକୁ ଆମେ ସେଫଲି ତାକୁ ଅନଲୋଡ୍ କରିଛୁ।
ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ଗତ 12 ତାରିଖରେ ବି ବେଆଇନ ଗୋରୁ ଚାଲାଣ କରାଯାଉଥିବା ବେଳେ ଏକ କଣ୍ଟେନରରୁ 25ଟି ଗୋରୁ ଉଦ୍ଧାର କରିଥିଲା ବିଶୋଇ ପୋଲିସ। ଗୋ ଚାଲାଣ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିବା ସତ୍ତ୍ୱେ ବାରମ୍ବାର ଏଭଳି ଘଟଣା ଘଟିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଫର୍ଦର ଭେରିଫିକେସନ୍ କରୁଛୁ। ଏଇଟା ପାଖାପାଖି ସମ୍ବଲପୁର ଏରିଆରୁ ଆସିଥିଲା ବୋଲି ଆମେ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରୁଛୁ ଏବଂ ୱେଷ୍ଟବେଙ୍ଗଲ ଏରିଆକୁ ଯାଉଥିଲା ଏବଂ ଏହା ସମ୍ବନ୍ଧରେ ଆମର ତିନୋଟି ଲୋକ ମଧ୍ୟ ଡିଟେନ୍ ଅଛନ୍ତି ଏବଂ ଆମର ଗୋଟେ କେସ୍ ହେବ, କେସ୍ ରୁଜୁ ହେଇକି ଆମର ତଦନ୍ତ ଜାରି ରହିଛି।
ମାଛ ଧରିବାକୁ ଯାଇ ପରିବାରର 4 ଜଣ ନିଖୋଜ ଘଟଣାରେ ବାପା ଏବଂ ସାନ ଝିଅର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗର୍ଭବତୀ ମା ବଡ଼ ଝିଅର ପତ୍ତା ମିଳୁନାହିଁ। ପୁଲିସ ଏବଂ ଓଡ୍ରାଫ ଟିମ୍ର ଖୋଜାଖୋଜି ଏବେ ଜାରି ରହିଛି। ଫେବୃଆରୀ 1 ତାରିଖରୁ ଗୋଟିଏ ପରିବାରର 4 ଜଣ ସଦସ୍ୟ ନିଖୋଜ ଥିବା ନେଇ ବୈପାରିଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। 15 ଦିନ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ବୈପାରିଗୁଡ଼ା ଡାକ୍ତରୀ ଟିମ୍ ସାବେରୀ ନଦୀ କୂଳରେ ପହଞ୍ଚି ପୁଲିସ ଉପସ୍ଥିତିରେ ବାପା ଏବଂ ସାନ ଝିଅର ଶବ ବ୍ୟବଚ୍ଛେଦ କରିଛି। ଗଞ୍ଜାମର ବିଭିନ୍ନ ଅଞ୍ଚଳରେ 2 ମାସ ହେଲାଣି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଖଲିକୋଟରୁ ଜାତୀୟ ରାଜପଥ 16 ଠାରୁ ବୁଢ଼ା ଆମ୍ବ ପର୍ଯ୍ୟନ୍ତ ରାଜ୍ୟ ରାଜପଥ 30ର ନିର୍ମାଣ କାମ ଜାରି ରହିଛି। ହେଲେ ଖଲିକୋଟରୁ ରାସ୍ତା ପକାଇ ବୁଢ଼ା ଆମ୍ବ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଥିବା ବେଳେ ଖଲିକୋଟରେ ପଡ଼ିଥିବା ରାସ୍ତା ଫାଟି ଆଁ କଲାଣି। ଖଲିକୋଟ ଥାନା ନିକଟରେ 10 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଫାଟି ଆଁ ହୋଇଥିବା ବେଳେ ମଥୁରା ନିକଟରେ ସମାନ ଅବସ୍ଥା ଦେଖିବାକୁ ମିଳିଛି।
ବିଭାଗୀୟ ଅଧିକାରୀଙ୍କର ନିଶ୍ଚିତ ଗୋଟେ ଅବହେଳିତ ମନୋଭାବ ହୋଇପାରେ ବା ଉଦ୍ଦେଶ୍ୟ କିଛି ଅଲଗା ପ୍ରକାର ଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।
ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଆଜ୍ଞା, ଏଟା ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦିଓ ଆମେ ମୌଖିକ ଭାବେ ଅଧିକାରୀମାନଙ୍କୁ ଅବଗତ କରାଉଛୁ, ମୁଁ ଏହି ରାସ୍ତା ଉପରେ ସ୍ଥାନୀୟ ବିଧାୟକ ଦୃଷ୍ଟି ଆକର୍ଷଣ ବି କରିଥିଲି। ତେଣୁ ମୁଁ ଅନୁରୋଧ କରିବି, ସ୍ଥାନୀୟ ବିଧାୟକକୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆଉ ଏଇ ଯେଉଁ ରାସ୍ତା ବିଭାଗର ଅଧିକାରୀକି ବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଏ ରାସ୍ତା ଗୁଡ଼ାକୁ ଗୁରୁତ୍ୱର ସହିତ ଅନୁଧ୍ୟାନ କରନ୍ତୁ।
ଏ ରାସ୍ତାର ଦାୟିତ୍ୱରେ ପୂର୍ତ୍ତ ବିଭାଗ ଥିବାବେଳେ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖଲିକୋଟ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ରାସ୍ତା ଅବସ୍ଥା ନ କହିବା ଭଲ। ତେବେ କୈରାସୀଠାରୁ ଗୁଣ୍ଡ୍ରିପାଲି, ମଥୁରାଠୁ ଚିକିଲି ଏବଂ ମେଦିପୁର, ମଥୁରାଠୁ ବାଣିଆ ରାସ୍ତା ଶୋଚନୀୟ ହୋଇଛି।
ଅବଧି ପୂରଣ ନ ହେଉଣୁ, ରକ୍ଷଣାବେକ୍ଷଣ ଯେଉଁ ଅଛି ତା ଅବଧି ପୂରଣ ନ ହେଉଣୁ ସେ ତାର ପିଚୁ ବାହାରିକିରି, ଖାଲ ବାହାରିକିରି ଗଛ ଲଗାଇବା ପରିସ୍ଥିତି ହୋଇଗଲାଣି। ଆପଣ ଦେଖିବେ ଖଲିକୋଟ ସବୁ ଏରିଆ ଦେଖନ୍ତୁ, ଖଲିକୋଟ ଗଞ୍ଜାମ ଜିଲ୍ଲା ଯାଅ, ଏବେ ଯାହା ଦେଖିଲେ ଆମେ 2 ମାସ ଭିତରେ ଯାହା ଦେଖୁଛୁ ସବୁ ରାସ୍ତା ଖରାପ ହେଇଗଲାଣି। ଏପଟେ ଆପଣ ଯିବେ ଖଲିକୋଟ ପାଖରେ ଚିକିଲି ରୋଡ଼ଠୁ ଆପଣ ଗୋପପୁର ଯିବା ପାଇଁ ରାସ୍ତା ଅଛି, 3 ମାସ ତଳେ ହେଇଥିଲା, ସେଇଟା ତାର ପିଚୁ ବାହାରି ପଡ଼ିଲାଣି। ସେପଟେ ଆଉ ଗୋଟେ ରାସ୍ତା ଅଛି, କିନ୍ତୁ ବହୁତ ଅଛି, ଆପଣ ବୁଲିକି ଦେଖିପାରିବେ ସେଇଟା। ଯେଉଁ ନିମ୍ନ କାମ ପାଇଁ ପ୍ରଶାସନିକ ଅଧିକାରୀ ମାନେ ଦାୟୀ ଅଛନ୍ତି।
ହିଞ୍ଜିଳିକାଟୁ ସହର ସିନେମା ହଲ୍ ଛକ ନିକଟରେ ସଡ଼କରେ ଦୁର୍ଘଟଣାରେ ଯୁବକ ଗୁରୁତର। ଆସ୍କାରୁ ବ୍ରହ୍ମପୁର ଅଭିମୁଖେ ଯାଇଥିବା ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ଜଣକ ଗୁରୁତର ହୋଇଥିବା ନେଇ ଜଣାପଡ଼ିଛି। ଗୁରୁତର ଯୁବକ ହେଉଛନ୍ତି ବୁଗୁଡ଼ା ପଙ୍କଳବାଡ଼ି ଗାଁର କୁନା ଦୋରା। କୁନା ଏବଂ ତାଙ୍କ ମା ବାଇକ୍ ଯୋଗେ ପଙ୍କଳବାଡ଼ି ଗାଁରୁ ବ୍ରହ୍ମପୁର ଯିବା ସମୟରେ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବେଣାପୁର ଓଭରବ୍ରିଜ୍ ଉପରେ ଘଟିଛି ଦୁର୍ଘଟଣା। ଏକ ପାଉଁଶ ବୋଝେଇ ହାଇୱାକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ବାଲି ଗାଡ଼ି ଭିତରେ ଚାପି ହୋଇ ଫସି ରହିଥିଲେ ଡ୍ରାଇଭର। ତୁରନ୍ତ ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବାହିନୀ ଏବଂ କୋରେଇ ପୋଲିସର କର୍ମଚାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କସରତ କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା କଟର ସାହାଯ୍ୟରେ ଗାଡ଼ିର ଆଗପଟ କାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଡ୍ରାଇଭର। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ଯାଜପୁର ରୋଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଗୁଣୁପୁର ଗ୍ରାମ ପଞ୍ଚାୟତରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସେମିନାରରେ ବିକାଶ, ଅର୍ଥନୀତି ଏବଂ ଜମି ସ୍ତରର ନେତାମାନେ ଚିନ୍ତାଜନକ ତଥ୍ୟ ପ୍ରସ୍ତୁତ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳରେ ପ୍ରାୟ 77ରୁ 80% କାର୍ଯ୍ୟଶୀଳ ଲୋକ ଏବେ ବି କୃଷି ଉପରେ ନିର୍ଭରଶୀଳ, ଯେଉଁଠୁ କେବଳ କଳାହାଣ୍ଡି ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 60,000 ଲୋକ କାମ ସନ୍ଧାନରେ ବାହାରକୁ ଯାଉଛନ୍ତି।
ଗ୍ରାସରୁଟ୍ ଲେବୁଲ୍ନେ ଗାଁ ଗଣ୍ଡାରେ ଯେନ୍ମାନେ ରହୁଛନ୍, ସେମାନେ କେନ୍ତା କରି ଭଲ୍ ନିଜର୍ ପିଲାକେ ଶିକ୍ଷା ଦେଇପାର୍ମା, ଶିକ୍ଷାର ବିକାଶ କେନ୍ତା ହେଇକରି ହେଇପାର୍ବା, ନିଜର ପ୍ରତିପୋଷଣ କେନ୍ତା ହେଇପାର୍ବା, ତାର୍ ଉପରେ ସବୁ ଆଲୋଚନା କରାଯାଇଥିଲା। ସମସ୍ତ ବୁଦ୍ଧିଜୀବୀମାନେ ସେ ଆଲୋଚନାରେ ଭାଗ ନେଇକରି ସେମାନେ ତାଙ୍କର ମତ ରଖିଥିଲେ।
ବର୍ଷ ବର୍ଷ ଧରି ଚାଲିଥିବା ବିଭିନ୍ନ କଲ୍ୟାଣ ଯୋଜନା ସତ୍ତ୍ୱେ ବି ସ୍ଥାୟୀ ସ୍ଥାନୀୟ ରୋଜଗାର ଅଭାବ ଏପର୍ଯ୍ୟନ୍ତ ଅଞ୍ଚଳର ସମସ୍ୟା ହୋଇ ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବକ୍ସାଇଟ୍ ଏବଂ ଖଣିଜ ସମ୍ପତ୍ତିରେ ସମୃଦ୍ଧ ଏହି ଅଞ୍ଚଳରେ ଲଘୁ ଓ ମଧ୍ୟମ ଉଦ୍ୟୋଗ ସ୍ଥାପନ ଅତ୍ୟାବଶ୍ୟକ। ଏହାକୁ ପ୍ରାଥମିକତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଏହି ସେମିନାରଟି ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା କଳାହାଣ୍ଡି ଡେଭଲପମେଣ୍ଟ ଫୋରମର ସହଯୋଗରେ ଆୟୋଜନ କରାଯାଇଥିଲା।
ଛୋଟିଆ ମୋଟିଆ କମ୍ପାନୀ ହେଲେ ଭଲ୍ ହେବା କି କେନ୍ ଫ୍ୟାକ୍ଟ୍ରି ଗୋଟେ ହେଲେ ଯେନ୍ତା କି ସେନ 50 ଲୋକ, 100 ଲୋକ, ଏନ୍ତା କି ଯଦି ଆମର ଅଞ୍ଚଳରେ କିଛି ଏବେ ହଜାର ହଜାର ଲୋକ ଅଛନ୍, ସେ ଭିତରେ ଗୋଟେ 500 ଲୋକ ରୋଜଗାର କରିପାରିଲେ ବି ଭଲ୍ ହେତା, ଆମର ଅଞ୍ଚଳର ଲାଗି ବିକାଶ ହେତା ଆର୍ ଆମେ ବହୁତ ଖୁସି ହେତୁ। ଯଦି ଅଲଗା ଏନଜିଓରୁ ଯଦି ଆସିକରି କାମ କରବେ ବେଲେ, ଆମର ଉନ୍ନତି କରବେ ବେଲେ ଆମେ ବହୁତ ଖୁସି ହେମୁ ଇନେ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶହ ଶହ ପଞ୍ଚାୟତବାସୀ। ଏଥିସହିତ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ପଞ୍ଚାୟତ ମ୍ୟୁନିସିପାଲିଟି ଯାଉଛି, ଆମର ସମସ୍ତେ ପଞ୍ଚାୟତବାସୀ ବହୁତ ହଇରାଣ ହେବେ। ଯେହେତୁ ଆମର 90% ଲୋକଙ୍କର ଘରର ପଟ୍ଟା ନାହିଁ। ଆମେ ବାରମ୍ବାର ବାରମ୍ବାର ପ୍ରଶାସନ ଜଣେଇଛୁ, ହେଲେ ମଧ୍ୟ ସେ ପଟ୍ଟା ବି ସୁଦ୍ଧା ଦେଇନାହାନ୍ତି। ଯଦି ମ୍ୟୁନିସିପାଲିଟି ହେବ ବୋଲେ ଆମର ସବୁ ଘର ଦ୍ୱାର ସବୁ ଭାଙ୍ଗିଦେବେ ସବୁ ବୋଲେ ଏମିତିକା। ଆହୁରି ଆମର ଲୋକମାନେ ଚଳିପାରୁନାହାନ୍ତି, ମତ୍ସ୍ୟଜୀବୀମାନେ ଚଳିପାରୁନାହାନ୍ତି, ବିଦେଶୀ ଯାଉଛନ୍ତି, ସେମାନେ ସେଇଠି ଯାଇକି ଏଟା କରୁଛନ୍ତି, ଦାଦନ ଖଟୁଛନ୍ତି। ଆମେ ଏତିକି ଗୁହାରି କରୁଛୁ ଆମର ଯେମିତି।
ଏପରିକି ପଞ୍ଚାୟତର ସରପଞ୍ଚଙ୍କୁ ନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ପଞ୍ଚାୟତର ଜନସାଧାରଣମାନେ ଏହାକୁ ବିରୋଧ କରିଛନ୍ତି। ପୂର୍ବରୁ ଏନେଇ ସରକାରଙ୍କ ନିକଟରେ ଦାବି କରାଯାଇଥିଲେ ବି ସରକାର ଏମାନଙ୍କ କଥା ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ କେମିତି ରାଜସ୍ୱ ଗ୍ରାମ ହିସାବରେ ଆମେ ରହୁଥିଲୁ, ସେମିତି ଏକା ରଖାଯାଉ, ମ୍ୟୁନିସିପାଲିଟିରେ ନ ମିଶୁ। ଯଦି ମିଶିବାର ଥିଲା ଆଜ୍ଞା, ଆସି ଗ୍ରାମକୁ ଆସିକିରି ପଲ୍ଲୀ ସଭା କରିଥାନ୍ତେ। ତାର ଗୋଟେ ରୁଲ୍ସ ରେଗୁଲେସନ୍ ଅଛି। କିଛି ନ ଜଣେଇକିରି, ଲୋକଙ୍କୁ କିଛି ନ ଜଣେଇକିରି ଡାଇରେକ୍ଟଲି ମ୍ୟୁନିସିପାଲିଟି ମିଶାଇବା କେତେ ଦୂର ସେଇଟା ନ୍ୟାୟ? ଏତେ ଅନ୍ୟାୟରେ କ'ଣ ପାଇଁ ମିଶାଉଛନ୍ତି? ଲୋକଙ୍କୁ ହଇରାଣ କରିବା ଏସବୁ ଯୋଜନା କରୁଛନ୍ତି ସରକାରଙ୍କର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିକନପୁର ଗାଁର ରାମ ମନ୍ଦିର ପରିଷଦରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗରଦପୁର ବ୍ଲକ 10 ନମ୍ବର ଜୋନ୍ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସହିତ ଅନେକ କଂଗ୍ରେସର ନେତୃବୃନ୍ଦ କର୍ମୀ ଯୋଗ ଦେଇଥିଲେ। ଏ ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦଳ ଛାଡ଼ି କିଛି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ।
ଆଜିଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସମସ୍ତେ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନକୁ ମଜବୁତ କରି 10 ନମ୍ବର ଜୋନ୍ରେ କିଭଳି କଂଗ୍ରେସର ସମିତି ସଭ୍ୟ, ସରପଞ୍ଚ ଜିତିବେ ଏବଂ ଗର୍ଦ୍ଦପୁର ଆପଣଙ୍କର ସମିତିକୁ କିଭଳି ଆମେ ଦଖଲ କରିବୁ, ସେଥିପାଇଁ ଆଜିଠାରୁ ଆମେ ପ୍ରତିଜ୍ଞାବଦ୍ଧ ହେଲୁ ଏବଂ କାର୍ଯ୍ୟକ୍ରମ ଆଜିଠାରୁ ଜୋରଦାର ହେବ।
କନକ ନ୍ୟୁଜ୍ର ପ୍ରଭାବ ଆଣିକି ଓଡ଼ିଶା ସିଭିଲ୍ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ ହୋଇଛି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏ ବର୍ଗର ପ୍ରାର୍ଥୀଙ୍କୁ ଓସିଏସ୍ସି 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଓ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ମାର୍ଚ୍ଚ 7 ତାରିଖକୁ ଆବେଦନର ଶେଷ ତାରିଖ ରଖାଯାଇଛି। ରାଜଧାନୀ ଭୁବନେଶ୍ୱରର ଜଣେ ଟ୍ରାନ୍ସଜେଣ୍ଡର ଓପିଏସ୍ସି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହିଁ ମଧ୍ୟ ସଫଳ ହୋଇନଥିଲେ। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ମହାଜନପୁରର ନାୟକସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଜଗତପୁର ପୁଲିସ ପହଞ୍ଚି ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିଲା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 32 ବର୍ଷୀୟ ଜୁଲି ନାୟକ, ତାଙ୍କର 3 ବର୍ଷର ଝିଅର ମୃତ୍ୟୁ ହୋଇଛି।
ନାଇଁ, ଆମେ ଆମର ଟିମ୍ ପହଞ୍ଚି ଯାଇଥିଲା, ପୁଲିସ ବନ୍ଦିବାଲା ବି ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାଇଥିଲେ। ତାପରେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ହସ୍ପିଟାଲରେ। ଆଉ ଆମେ ଦେଖୁଛୁ ଏମିତି ଟାଇପ୍ର ଇଲିଗାଲ ଅଗେନ୍ଷ୍ଟରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି, ଆହୁରି ଏଇଟା ଇଣ୍ଟେନ୍ସିଫାଇ ହେଇଯିବ।
ମହିଳାଙ୍କ ଶାଶୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତଦନ୍ତରୁ ଦୂରେଇ ରହିବା ପାଇଁ ପାଖ ପଡ଼ିଶା ବି ଫେରାର ହୋଇଯାଇଛନ୍ତି। ତେବେ ଗୁରୁବାର ରାତି ପ୍ରାୟ 7ଟା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେବାର କିଛି ସମୟ ଭିତରେ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା।
ଏବଂ ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଦେଖିଥିଲେ କି ଶାଶୁ, ବୋହୂ ଏବଂ ନାତୁଣୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତଳେ ପଡ଼ିଛନ୍ତି। ପୁଲିସ ସହାୟତାରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ମୁଁ ଆସି ସଙ୍ଗେ ସଙ୍ଗେ ଦେଖିଲି ତ ଏଇଭଳି ଅବସ୍ଥାରେ ସେ ଅଛନ୍ତି। କ'ଣ ସେଇଟା ତ ଆପଣମାନେ ତଦନ୍ତ କଲା ପରେ ଜଣାପଡ଼ିବ ଯେ ପର୍ଟିକୁଲାର ଜିନିଷଟା କ'ଣ ହେଇଛି। କିଛି ଏପର୍ଯ୍ୟନ୍ତ ବି କିଛି ଆମେ ତା'ର କିଛି ସୁରାଗ ପାଉନୁ। ତ ସଙ୍ଗେ ସଙ୍ଗେ ଆମେ ଡକ୍ଟର ମେଡ଼ିକାଲ ପଠାଇ ଦେଇଛୁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ତ କ'ଣ ହେବ ସେଇଟା ବି କିଛି ଭାବି ହେଉନି, କିନ୍ତୁ ଟ୍ରିଟମେଣ୍ଟ ଚାଲିଛି।
ଉଦ୍ଧାର ହେଲେ 14 ଶ୍ରମିକ। ଯାଜପୁର ଜିଲ୍ଲା କୋରେଇ ଥାନା ବେଣାପୁର ଛକ ନିକଟରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। ଏଠାରେ ବନ୍ଧକ ରହିଥିବା ନେଇ 9 ଶିଶୁ ଶ୍ରମିକଙ୍କ ସମେତ 14 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ସଦସ୍ୟଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଥିଲା।
ଏଇ ସ୍ପଟକୁ ଆସିକି ଜାଣିଲୁ ଯେ ଆମର ଏଠି ଚାଇଲ୍ଡ ଲେବର କିଛି ଅଛନ୍ତି। ତ ସେ ଚାଇଲ୍ଡ ଲେବର ମାନଙ୍କୁ ବର୍ତ୍ତମାନ ଆମେ ରେସ୍କ୍ୟୁ କରିଛୁ, ଯେଉଁମାନେ କି ବର୍ତ୍ତମାନ ରୁଟ୍ରେ ଅଛନ୍ତି, CWCରେ ପ୍ରଡ୍ୟୁସ୍ ହେବା ପାଇଁ ଯାଉଛନ୍ତି। ତ ଆମେ 9 ଜଣ ପିଲାଙ୍କୁ ବର୍ତ୍ତମାନ ଉଦ୍ଧାର କରୁଛୁ। ତ 9 ଜଣ ଯାକ 14 ବର୍ଷରୁ କମ୍ ବୋଲି ଆମେ କହିପାରୁନୁ। ତାଙ୍କର ସେଇଟା ମାନେ ଆଇଡେଣ୍ଟି କାର୍ଡ଼ ବା ଯାହା ତାଙ୍କର ପରିଚୟ ପ୍ରମାଣପତ୍ର ନାହିଁ, ପରିଚୟ ପ୍ରମାଣପତ୍ର ଦେଖିଲେ ହିଁ ଆମେ କହିପାରିବା। ବର୍ତ୍ତମାନ ଆମେ ତାଙ୍କୁ ନେଇକି CWCରେ ପ୍ରଡ୍ୟୁସ୍ କରିବୁ।
ହାତୀ ପାଇଁ ରାସ୍ତା ବନ୍ଦ। ଦନ୍ତା ହାତୀ ପାଇଁ ପୁରୀ କଣାସ ବିଜୁପୁର ଜଙ୍ଘାର ମୁଖ୍ୟ ରାସ୍ତା ବନ୍ଦ କରିଛି ବନ ବିଭାଗ। ଲୁଣା ନଦୀ ବନ୍ଧ ବକୁଳିସାହି ନିକଟରେ ଉଭୟ ପାର୍ଶ୍ୱ ଯାତାୟାତ ପାଇଁ ବନ୍ଦ ରହିଛି। ହାତୀ ଚଳାଚଳ ଯୋଗୁଁ ରାତି ହେଲେ ବଢୁଛି ଭୟ। ଲୋକେ ବି ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ଗହିର ବିଲରୁ ଗାଁ ମୁହାଁ ହୋଇଛି ଜଙ୍ଗଲୀ ହାତୀ। ଗତକାଲି ଦିନ ସାରା ହାତୀକୁ ଜଗିଥିଲେ ବ୍ରହ୍ମଗିରି ଡେଲାଙ୍ଗ ରେଞ୍ଜର ବନ କର୍ମଚାରୀ। ଗୋଟିକିଆ ହାତୀ ବୁଧବାର ରାତିରୁ ଗ୍ରାମାଞ୍ଚଳ ଭିତରକୁ ପ୍ରବେଶ କରିଛି। ପ୍ରଥମେ ହାତୀଟି ଫସଲ ନଷ୍ଟ କରିଥିବା ବେଳେ ବନ ବିଭାଗ ଘୋଡ଼ାଇବାକୁ ଚେଷ୍ଟା କରିଥିଲା, ବିଫଳ ହୋଇଥିଲା। ଜାତୀୟ ରାଜପଥ ଉପରେ ହାତୀ। ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥ ରଜିଆ ନିକଟରେ ରାସ୍ତା ଅବରୋଧ କଲା ଗୋଠଛଡ଼ା ଦନ୍ତା। କିଛି ଦିନ ହେଲା ଚମ୍ପୁଆ ରେଞ୍ଜର ହାତୀଟି ଚଳପ୍ରଚଳ କରୁଥିବା ବେଳେ ଗୁରୁବାର କାରିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ପତଳା ଜଙ୍ଗଲକୁ ଯିବାବେଳେ ଦୀର୍ଘ ସମୟ ଧରି 20 ନମ୍ବର ଜାତୀୟ ରାଜପଥ ଉପରେ ଅଟକି ରହିଥିଲା। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଅସାଧୁ ବ୍ୟବସାୟୀ ଏବଂ ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ଦୁଇଟି ଗୋଦାମରେ ଚଢ଼ାଉ କରିଛି ବିଭାଗ। ବେଆଇନ ଭାବେ ଗଚ୍ଛିତ ହୋଇଥିବା 750 କ୍ୱିଣ୍ଟାଲ ଧାନ ଜବତ ହୋଇଛି। MB 38 ଏବଂ 30 ଗୋଦାମକୁ ସିଲ୍ କରିଛି ପ୍ରଶାସନ। ଏଯାଏଁ ମୋଟ 1821 କ୍ୱିଣ୍ଟାଲ ଧାନ ଜବତ ହୋଇଛି।
MV 29ରେ ଦୁଇଟି ଗୋଦାମ ଆଉ MV 30ରେ ଗୋଟିଏ ଗୋଦାମ ସିଲ୍ କରାହେଇଥିଲା। ଆଉ ସମୁଦାୟ 750 କ୍ୱିଣ୍ଟାଲ ଧାନ ସେଥିରେ ଅନୁମାନ କରାହେଉଛି, ଆଉ ଯେଉଁଟାକି ଆମେ ସିଲ୍ କରିଥିଲୁ। ପଦ୍ମଗିରି, ତା ସହିତ କୋରକୁଣ୍ଡା ଏରିଆ, ଏମିତି ସମୁଦାୟ ଆଜି ପର୍ଯ୍ୟନ୍ତ 1821 କ୍ୱିଣ୍ଟାଲ ଧାନ ଆମେ ସିଲ୍ କରିଛୁ ଆଉ କିଛି ସିଜ୍ କରିଛୁ।
ବରଗଡ଼ରେ ସାଇବର ଠକେଇ ମାମଲାରେ ପୁଣି 3 ଅଭିଯୁକ୍ତ ଗିରଫ। ପୂର୍ବରୁ ଏଭଳି ଠକେଇ ମାମଲାରେ ଗିରଫ ହୋଇଥିଲେ 6 ଅଭିଯୁକ୍ତ। ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟୁଥିଲେ ଟଙ୍କା। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ।
ତାଙ୍କ ନାଁରେ ଗୋଟେ ଟାଉନ ଥାନାରେ ଆମର IT act ଆଉ ଡିଫରେଣ୍ଟ ସେକ୍ସନରେ BSN ସେକ୍ସନରେ BNS ସେକ୍ସନରେ କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।
ତେବେ ଟଙ୍କା ଲୁଟ୍ କରୁଥିଲେ ସାଇବର ଲୁଟେରାମାନେ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81 ATM, 26ଟି ସିମ୍ କାର୍ଡ, 2ଟି ମୋବାଇଲ, 6700 ନଗଦ ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ବେଆଇନ ଇଟା ଭାଟି ଭାଙ୍ଗିବାକୁ ଯାଇ ହଟହଟା ହେଲେ ତହସିଲଦାର। ଗାଁର ମହିଳାଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବନ୍ଧାଭୂଇଁ ଗାଁରେ ବେଆଇନ ଇଟା ଭାଟି ଚାଲିଥିବା ବେଳେ ପ୍ରଶାସନକୁ ଅଭିଯୋଗ କରିଥିଲେ ସେହି ଗାଁର ଜଣେ ଯୁବକ।
ଯେତେ ଅପଯୋଗ କଲେ ବି ଏମାନଙ୍କର ସବୁ କହୁଛନ୍ତି ଆମ ହାତରେ ଆମେ ସମସ୍ତଙ୍କୁ ପଇସା ଦେଉଛୁ, ଆଉ ଆମ୍ଭ ତୁମେ କ'ଣ କରିବା କଥା କର। ଏମିତି ଆଜ୍ଞା ମୁଁ ବର୍ତ୍ତମାନ କଲେକ୍ଟର ଅଫିସ ମ୍ୟାଡ଼ାମ୍ ପାଖକୁ ଆସିଥିଲି। ମ୍ୟାଡ଼ାମ୍ ପଦକ୍ଷେପ ନେଇଥିଲେ, ତହସିଲଦାରଙ୍କୁ ବି କହିଥିଲି, ତହସିଲଦାର ଆସିଥିଲେ। ସ୍ଥାନୀୟ ଲୋକ କେତେ ଜଣ ଅସାମାଜିକ ଲୋକ ଗାଁର 5-7 ଜଣଙ୍କୁ ନେଇ ସେ ଅପଯୋଗ କରିକି କହୁଛନ୍ତି ଯେ ଇଟା ଘାଟି ଭାଙ୍ଗନ୍ତୁ ନାହିଁ। ଇଟା ଘାଟି ଆମେ ଯେଉଁ ମନ୍ଦିର କରିବା ପାଇଁ ଆମେ କରିଛୁ, ମନ୍ଦିର କାମ ଆଜ୍ଞା ଆଜିକୁ ପ୍ରାୟ 10 ଦିନ ହେଲାଣି ଆମର ସରିସାରିଛି।
ସ୍ଥିତି ପରଖିବା ପରେ ଇଟାଭାଟି ଗୁଡ଼ିକୁ ଭାଙ୍ଗିବା ପାଇଁ ପୁଲିସ ଫୋର୍ସ ସହିତ ବନ୍ଧାଭୂଇଁ ଗାଁରେ ପହଞ୍ଚିଲେ ନୂଆଗାଁ ତହସିଲଦାର। ତେବେ ମନ୍ଦିର ପାଇଁ ଇଟା ପକାଯାଉଥିବା କହିଥିଲେ କିଛି ଲୋକେ। ଏହି ସମୟରେ ଗାଁର ମହିଳାମାନେ ବିରୋଧ କରିଥିଲେ। ମହିଳା ପୁଲିସ ସାଙ୍ଗରେ ନଥିବା ବେଳେ ତହସିଲଦାର ଫେରି ଆସିଥିଲେ। ଘଟଣା ପରେ ପ୍ରଶାସନକୁ ଅଭିଯୋଗ କରିଥିବା ଏହି ଯୁବକଙ୍କୁ ଇଟାଭାଟି ମାଲିକ ଭରତ ସାହୁ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି।
କାଲି ଯାହା ତହସିଲଦାର ଆମକୁ ଇନଫର୍ମ କଲେ ଯେ କି ସେମାନେ ପ୍ରସ୍ତୁତ ହେଇକି ଯାଇଥିଲେ ଭାଙ୍ଗିବା ପାଇଁ ଏବଂ ଭାଙ୍ଗିବା ବି ଆରମ୍ଭ କରିଦେଇଥିଲେ। ସେଠି କିଛି ସ୍ତ୍ରୀ ଲୋକମାନେ ଆସିକି ତାଙ୍କର ଗାଡ଼ି ଆଗରେ ଏବଂ ସେମାନେ ଭାଙ୍ଗୁଥିବା ଯେଉଁ ଜେସିବି ଯାଇଥିବା ତା ଆଗରେ ଆସିକି ସେମାନେ ଛିଡ଼ା ହେଇଗଲେ। ପୋଲିସ ତରଫରୁ ପ୍ରସ୍ତୁତ ହେଇକି ଯାଇନଥିଲେ ଯେ କି ଲେଡି ପୋଲିସ ନଥିଲେ, ଯେଉଁଟାକି ସେମାନଙ୍କୁ ସୁବିଧା ହେଲା ଯେ ସେମାନଙ୍କୁ ଆଟାକ୍ କରିବା ପାଇଁ। ସେଥିଲାଗି ତହସିଲଦାର ଫେରି ଆସିଲେ ଏବଂ ସେ ପୁଣି ପୋଲିସର ଲେଡି ପୋଲିସକୁ ନେଇକି ଯିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି।